ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ପିଏମ୍ କିଷାନର 12ତମ କିସ୍ତି ଟଙ୍କା। ତାହେଲେ ଏଇ ଟଙ୍କା କେତେ ଚାଷୀଙ୍କୁ ମିଳିବ, କେତେ ଚାଷୀଙ୍କୁ ମିଳିବ ନାହିଁ, କେଉଁ ଚାଷୀଙ୍କୁ ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ପିଏମ୍ କିଷାନର 2000 ଟଙ୍କା ସେପ୍ଟେମ୍ବର 30 ତାରିଖରେ ଆସିବାକୁ ଥିଲା। ତାହା ଏବେ ପର୍ଯ୍ୟନ୍ତ କୌଣସି ଚାଷୀଙ୍କୁ ଆସିନାହିଁ। ତାହେଲେ ଏବେ ପୁଣି ଘୋଷଣା କରାଗଲା, ଅକ୍ଟୋବର ମାସ 17 ତାରିଖ ଦିନ ଆପଣଙ୍କୁ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ଆସିବ। ଯଦି ଆପଣ ପିଏମ୍ କିଷାନରେ eKYC complete କରିନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ଆଉ ଆସିବ ନାହିଁ। ଆପଣଙ୍କ ପାଇଁ ଏବେ ବି ଟାଇମ୍ ଅଛି, ଆପଣ ପିଏମ୍ କିଷାନରେ eKYC କରିନିଅନ୍ତୁ। ଆପଣଙ୍କୁ ପିଏମ୍ କିଷାନର 12ତମ କିସ୍ତି ଟଙ୍କା 2000 ଟଙ୍କା ଆପଣଙ୍କ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ଆପଣ ପ୍ରଥମେ ପିଏମ୍ କିଷାନ ୱେବସାଇଟ୍କୁ ଯାଇ ସେଠାରେ ଲିଷ୍ଟ ଆପଣଙ୍କ ନାମ ଅଛି କି ନାହିଁ ତାହା ଚେକ୍ କରନ୍ତୁ। ଚେକ୍ କରିବା ପରେ ଆପଣଙ୍କ eKYC ହେଇଛି ନାହିଁ ତାହା ମଧ୍ୟ ଚେକ୍ କରନ୍ତୁ। ଯଦି ହେଇନଥିବ, ତୁରନ୍ତ ଆପଣ ଯାଇ eKYC complete କରିନିଅନ୍ତୁ। ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଯେକୌଣସି ସମୟରେ ଆସିଲେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।